ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ନେଇକି ଆସିଛି ସୋରିଷ ଦିଆ ମାଛ ବେସର। ବହୁତ ଟେଷ୍ଟି ରେସିପି, ଆପଣମାନେ ସମସ୍ତେ ଜାଣିଥିବେ ଏଇଟା ଓଡ଼ିଆ ଅଥେଣ୍ଟିକ୍ ରେସିପି। ସୋ ନିଶ୍ଚୟ ଟ୍ରାଏ କରିବେ ବୋଲି ଆଶା କରୁଛି। ବହୁତ ହି ଟେଷ୍ଟି ରେସିପି, ସମସ୍ତେ ଏଟାକୁ ଆରାମସେ ବନେଇ ପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ଏଇଠି ନେଇଛୁ ଆମେ ସୋରିଷ 3 ଟେବୁଲ୍ ସ୍ପୁନ୍, ଜିରା 1 ଟେବୁଲ୍ ସ୍ପୁନ୍, 3ଟା ଶୁଖିଲା ଲଙ୍କା, ରସୁଣ ଖୋଳ ଚୋପା ବାହାର କରିକି 10ରୁ 12ଟା ନେଇଛି। ଏଟାକୁ ଆମେ ଭଲସେ ବତୁରେଇ ନେବା ଅଧଘଣ୍ଟା ପାଇଁ, ଛାଡ଼ିଦେବା ଅଧଘଣ୍ଟା ପାଇଁ। ଦେଖନ୍ତୁ, ବର୍ତ୍ତମାନ ରୋହି ମାଛକୁ ମୁଁ ଏଠି ନେଇଛି। ଆପଣ ଚାହିଁଲେ ଯେକୌଣସି ମାଛ ବି ନେଇପାରିବେ। ଏଟାକୁ ଭଲସେ କ୍ଲିନ୍ କରାହେଇଛି ଏବଂ ଭଲସେ ୱାଶ୍ ବି କରାହେଇଛି। ବର୍ତ୍ତମାନ ଏଟାକୁ ଆମେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଅଦା ରସୁଣ ପେଷ୍ଟ, ଗୋଟେ ବଡ଼ ଲେମ୍ବୁର ଅଧା ଲେମନ୍ ଜୁସ୍, ଏଟାକୁ ମାନେ 1 ଟେବୁଲ୍ ସ୍ପୁନ୍ ଦେଇପାରିବେ, 1 ଟି ସ୍ପୁନ୍ ତେଲ ଦେଇକି ଆମେ ଭଲସେ ମ୍ୟାରିନେଟ୍ କରିନେବା, ଯେମିତି ସବୁ ମାଛ ଖଣ୍ଡ ଗୁଡ଼ିକ ଲାଗିବ। ଆମେ ଭଲସେ ଏ ମସଲାକୁ ମିକ୍ସ କରିନେବା। ବର୍ତ୍ତମାନ ଏଠି ମୁଁ 5 ଟେବୁଲ୍ ସ୍ପୁନ୍ ତେଲ ନେଉଛି ମାଛ ଭାଜିବା ପାଇଁ। ଗୋଟେ ଗୋଟେ ମାଛ ଏମିତି ଭାଜି ନେବା। ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିନେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଭଲସେ ଭାଜି ହେଇସାରିଲାଣି, ଅନ୍ୟପଟେ ଆମେ ଏଟାକୁ ଓଲଟାଇ ନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଏବଂ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଦେଖନ୍ତୁ, ଏମିତି ଓଲଟେଇ ନେବା। ଗୋଟେ ସାଇଡ଼୍ ଆମେ ଭାଜି ନେବା, 5ରୁ 8 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ମାଛ ଭଲସେ ଭାଜି ସାରିଲାଣି। ବର୍ତ୍ତମାନ ଯେଉଁ ବତୁରେଇ ରଖିଥିବା ସୋରିଷ ଏଗୁଡ଼ାକୁ ଆମେ ଭଲସେ ଗୋଟେ ପେଷ୍ଟ ବାଟି ନେବା। ଦେଖନ୍ତୁ, ପେଷ୍ଟ ଏଠି ରେଡ଼ି ହେଇଯାଇଛି, ସୋରିଷ ବଟା ପେଷ୍ଟ। ମୁଁ ଏଠି ନେଉଛି ସୋରିଷ ତେଲ, ଆପଣ ଚାହିଁଲେ ଯେକୌଣସି ତେଲ ବି ୟୁଜ୍ କରିପାରିବେ। ସୋରିଷ ତେଲ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଏଠି ମୁଁ ଦେଇଦେଉଛି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ 1 ଟେବୁଲ୍ ସ୍ପୁନ୍, କିଛି ଭୃସଙ୍ଗ ପତ୍ର। ଆମେ ଭଲସେ ଅଳ୍ପ ଭାଜି ନେବା। ଏଠି ମୁଁ ଦେଇଦେଉଛି କଟା ହେଇଥିବା ଟମାଟୋ, ଏକୁ ବି ଭଲସେ ଭାଜି ନେବା। ବର୍ତ୍ତମାନ ଏବେ ଯେଉଁ ସୋରିଷ ପେଷ୍ଟ ବନା ହେଇଥିଲା ସେଇଟାକୁ ଆମେ ପକେଇ ନେବା। ଏହାକୁ ଭଲସେ ଘାଣ୍ଟି ନେବା। ଏହାକୁ ଅଧିକ ସମୟ ଚଲେଇବେନି, ଅଧିକ ସମୟ ଚଲେଇବା ଦ୍ୱାରା ପିତା ହେଇଯିବାର ସମ୍ଭାବନା ଥାଏ। ଅଳ୍ପ ଟିକେ ଭାଜି ନେବେ। ବର୍ତ୍ତମାନ ଦେଇଦେବା ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ। ଆମର ଅଲରେଡ଼ି ମାଛରେ ଲୁଣ ମିଶିଛି, ତ ଦେଖିକି ପକେଇବେ ଗ୍ରେଭି ପାଇଁ। ଦେଖନ୍ତୁ, ଅଧିକ ସମୟ ଚଲେଇବେନି, ତ 5ରୁ 8 ମିନିଟ୍ ଚଲେଇ ନେବେ। ଦେଖନ୍ତୁ, ଉପରକୁ ବି ତେଲ ଭାସି ଆସିଲାଣି। ତ ବର୍ତ୍ତମାନ ଏଠି ଗ୍ରେଭି ଅନୁସାରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ବର୍ତ୍ତମାନ ଯେଉଁ ମାଛ ଖଣ୍ଡ ଗୁଡ଼ିକ ଅଛି ସେଗୁଡ଼ାକ ପକେଇ ନେଉଛି। ଦେଖନ୍ତୁ, ଏମିତି ସବୁଆଡ଼େ ଯେମିତି ଲାଗିବ ଭଲସେ ଆମେ ଗୋଟେ ସାଇଡ଼୍ ବି ଓଲଟେଇ ନେବା।
3 ମିନିଟ୍ କୁକ୍ ହେବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେବା। ଏଠି ମୁଁ ଧନିଆ ଶାଗ ଦେଇଦେଇଛି, ଭିଡ଼ିଓ କ୍ଲିପିଂ ମିସ୍ ହେଇଯାଇଛି। ଏଇଠି ମୁଁ ଦେଇଦେଉଛି ଗରମ ମସଲା ପାଉଡ଼ର। ଯେମିତି ଗରମ ମସଲା ପାଉଡ଼ର ସବୁ ଯେମିତି ଲାଗିବ, ଆମେ ଭଲସେ ଘାଣ୍ଟି ନେବା। ବର୍ତ୍ତମାନ 2 ମିନିଟ୍ ପାଇଁ କୁକ୍ କରିନେବା। ମୁଁ ଏଠି ଦେଇଦେଉଛି ଧନିଆ ଶାଗ ଅଳ୍ପ। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା ସୋରିଷ ବଟା ଦିଆ ମାଛ ବେସର। ବହୁତ ଟେଷ୍ଟି ରେସିପି, ସିରିୟସଲି ବହୁତ ଟେଷ୍ଟି ରେସିପି। ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ତ କେମିତି ଲାଗିଲା ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ଏମିତି ଭଲ ପାଇବା ଦେଉଥାନ୍ତୁ। ଧନ୍ୟବାଦ।